ହ୍ୟାଲୋ ବନ୍ଧୁଗଣ, ପୁଣି ଥରେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓଟି ଆମର ପିଜି ପିଲାମାନଙ୍କ ପାଇଁ, ଯେଉଁମାନେ କି ପିଜି କରିକି ଏପର୍ଯ୍ୟନ୍ତ କୌଣସି ଜବ୍ କରୁନାହାନ୍ତି, ତାଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଆସିଛି। ତ ଚାଲିବା, ଏହି ସୁବର୍ଣ୍ଣ ସୁଯୋଗଟି କେଉଁଠିରୁ ଦେଖିବା। ଦେଖନ୍ତୁ, ଏହି ଆଡ଼ଭର୍ଟାଇଜମେଣ୍ଟଟି ହେଉଛି ଆମର ଅଫିସ୍ ଅଫ୍ the principal, Pendraman ମହାବିଦ୍ୟାଳୟ, ଉମରକୋଟ, ଡିଷ୍ଟ୍ରିକ୍ଟ ନବରଙ୍ଗପୁର, ଓଡ଼ିଶା। ୱାକ୍ ଇନ୍ ଇଣ୍ଟରଭ୍ୟୁଟି ରହିଅଛି। ତ ଚାଲନ୍ତୁ, କ'ଣ କ'ଣ ଆପଣଙ୍କର ପୋଷ୍ଟ ଅଛି ଦେଖିବା। Guest faculty one is in mathematics, physics, botany, chemistry, zoology, economics, political science, history, Odia and two in commerce department. ଦେଖନ୍ତୁ, ଆପଣଙ୍କର ସବଜେକ୍ଟ କଥା କହିବା ତାହେଲେ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଯେଉଁଟାକି ଲେକ୍ଚରର ଏବଂ physics, botany, chemistry, zoology, economics, political science, history, Odia ଏଭଳି ଆପଣ ଆଠ ଗୋଟି ସବଜେକ୍ଟ ପାଇଁ ଆପଣଙ୍କର ଯେଉଁଟାକି ଲେକ୍ଚର ପୋଷ୍ଟ ଯେଉଁଟାକି ଖାଲି ଅଛି। ଏବଂ ଆପଣ ଜଣେ ଯଦି ପିଜି କରିଛନ୍ତି ଏହି ସବଜେକ୍ଟ, ତାହେଲେ ନିହାତି ଭାବରେ ଆପଣ 12 ଡିସେମ୍ବର 2021 ଯେଉଁଟା ଅଛି ଆପଣଙ୍କର, ନିହାତି ଭାବରେ 10 ଏମ୍ରେ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରନ୍ତୁ ଏବଂ ଆପଣ ଜବ୍ ପାଇପାରିବେ। ଯଦି ଆପଣ ଏହି ଆଠ ଗୋଟି ସବଜେକ୍ଟରେ ଯଦି ପିଜି କରିଛନ୍ତି, ତାହେଲେ ନିହାତି ଭାବରେ ଆପଣ ଏହି ଜବ୍ ପାଇଁ ଯେଉଁଟାକି ଇଣ୍ଟରଭ୍ୟୁ ପାଇଁ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଇଟା ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଅଛି ଏବଂ ଏହି ଇଣ୍ଟରଭ୍ୟୁଟି କେବେ ହେବ? ଆପଣଙ୍କର 12 ଡିସେମ୍ବର 2021ରେ ହେବ ଏବଂ ସମୟ ଆପଣଙ୍କର ରିପୋର୍ଟିଂ ଟାଇମ୍ ଆପଣଙ୍କର ରହିଅଛି 10 ଏଏମ୍ରେ। ଏବଂ ଆପଣଙ୍କର ତଳେ ଆପଣଙ୍କର ପ୍ରିନ୍ସିପାଲଙ୍କ ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି। ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିକି ଜାଣିପାରିବେ। ଏହିଭଳି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣଙ୍କର ଲେକ୍ଚରସିପ୍ ପୋଷ୍ଟର ଭ୍ୟାକେନ୍ସି ଆସିଛି। ଆପଣ ଯଦି ସେହି ନୋଟିଫିକେସନ୍ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଏହି ଭିଡ଼ିଓ ତଳେ ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଏବଂ ଆପଣଙ୍କର ଯଦି ପାଖ ପଡ଼ୋଶୀ ଡିଷ୍ଟ୍ରିକ୍ଟ, ତାହେଲେ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରନ୍ତୁ ଏବଂ ସେଠାରେ ଜଏନିଂ କରନ୍ତୁ। ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଦ୍ୱାରା ଏଭଳିଆ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଗୁଡ଼ିକୁ ଆପଣମାନଙ୍କୁ ସର୍ବପ୍ରଥମେ ସବୁ ସମୟରେ ମିଳିପାରୁଥିବ। ରହୁଛି, ଧନ୍ୟବାଦ।